ପିଲାମାନେ, ତୁମକୁ ସ୍ୱାଗତ କରୁଛି ସ୍ୱୟଂଶ୍ରୀ ସଂସ୍କୃତ ଏଜୁକେସନ୍ ଚ୍ୟାନେଲର ଏହି ନୂଆ ଭିଡ଼ିଓକୁ। ଆଜି ଆମେ ଅଷ୍ଟମ ଶ୍ରେଣୀ ନୀତିମଞ୍ଜରୀ, ଅଷ୍ଟମ ଶ୍ରେଣୀ ସଂସ୍କୃତ ପୁସ୍ତକର ନୀତିମଞ୍ଜରୀ ଏହି ବିଷୟଟିର ପ୍ରଥମ ଏବଂ ଦ୍ୱିତୀୟ ଶ୍ଲୋକକୁ ଅଧ୍ୟୟନ କରିଥିଲେ। ଆଜି ତୃତୀୟ 3 ନମ୍ବର ଶ୍ଲୋକକୁ ଆମେ ଅଧ୍ୟୟନ କରିବା। ତ ଚାଲ ଦେଖିବା 3 ନମ୍ବର ଶ୍ଲୋକରେ କ'ଣ ଅଛି। କହିଲେ, ସ୍ୱଃ କାର୍ଯ୍ୟମ ଅଦ୍ୟ କୁର୍ବିତ ପୂର୍ବାହ୍ନେ ଚ ଅପରାହ୍ନିକಂ ନହି ପ୍ରତୀକ୍ଷତେ ମୃତ୍ୟୁ କୃତମଦ୍ୟ ନବା କୃତମ। ସ୍ୱଃ କାର୍ଯ୍ୟମ ଅଦ୍ୟ କୁର୍ବିତ ପୂର୍ବାହ୍ନେ ଚାପରାହ୍ନିକಂ ନହି ପ୍ରତୀକ୍ଷତେ ମୃତ୍ୟୁ କୃତମଦ୍ୟ ନବା କୃତମ। ପିଲାମାନେ, ଚାଲ ଦେଖିବା ଶ୍ଲୋକଟି ଆମେ ଜାଣିଲେ। ପ୍ରଥମେ ସନ୍ଧିପଦ ଗୁଡ଼ିକୁ ଦେଖିବା। ତ ସନ୍ଧିପଦ କ'ଣ ଅଛି? ସନ୍ଧିପଦ ଅଛି କାର୍ଯ୍ୟମଦ୍ୟ। କାର୍ଯ୍ୟମଦ୍ୟ ହେଉଛି ଗୋଟିଏ ସନ୍ଧିପଦ, କାର୍ଯ୍ୟମ ଯୁକ୍ତ ଅଦ୍ୟ। ଚାପରାହ୍ନିକମ ଗୋଟିଏ ସନ୍ଧିପଦ, ଚ ଯୁକ୍ତ ଅପରାହ୍ନିକମ ଚାପରାହ୍ନିକମ। କୃତମଦ୍ୟ ମଧ୍ୟ ଗୋଟିଏ ସନ୍ଧିପଦ, କୃତମ ଯୁକ୍ତ ଅଦ୍ୟ କୃତମଦ୍ୟ। ପୂର୍ବାହ୍ନେ ମଧ୍ୟ ଗୋଟିଏ ସନ୍ଧିପଦ, ପୂର୍ବ ଯୁକ୍ତ ଅହ୍ନେ ପୂର୍ବାହ୍ନେ, ପୂର୍ବ ଯୁକ୍ତ ଅହ୍ନେ ପୂର୍ବାହ୍ନେ ମଧ୍ୟ ଗୋଟିଏ ସନ୍ଧିପଦ। ତ ପିଲାମାନେ, ଆମେ ଏଥିରେ ଚାରୋଟି ସନ୍ଧିପଦକୁ ଜାଣିଲେ। ବର୍ତ୍ତମାନ ଶ୍ଲୋକଟିର ଅର୍ଥକୁ ଜାଣିବା। ଅର୍ଥ କ'ଣ ଅଛି ନା, ବୁଦ୍ଧିମାନ ନରଃ ଆଗାମୀ ଦିନେ, ବୁଦ୍ଧିମାନ ନରଃ ଆଗାମୀ ଦିନସ୍ୟ କାର୍ଯ୍ୟମ ଅଦ୍ୟ ଏବ କରୋତି। ଯେଉଁମାନେ ବୁଦ୍ଧିମାନ ଲୋକ, ସେମାନେ ଆଗାମୀ ଦିନର କାର୍ଯ୍ୟ, କାଲିର କାର୍ଯ୍ୟ ଆଜି ହିଁ ସମାପନ କରନ୍ତି। କାଲି ତୁମମାନେ ଶୁଣିଥିବ ଯେ ଯୋ କଲ କରନା ହେ ସୋ ଆଜ କର, ଯୋ ଆଜ କରନା ହେ ସୋ ଅବ। ଏହାର ଅର୍ଥ ଯାହା କାଲି କରିବାର ଅଛି ତା ଆଜି କର ଏବଂ ଯାହା ଆଜି କରିବାର ଅଛି ତା ଏବେ ସାଙ୍ଗେ ସାଙ୍ଗେ କର। ତ ଏଇ ଉକ୍ତ ଶ୍ଲୋକର ଅର୍ଥ ହେଉଛି ବୁଦ୍ଧିମାନ ଲୋକମାନେ ଆଗାମୀ ଦିନର କାର୍ଯ୍ୟକୁ ଆଜି ହିଁ ଶେଷ କରନ୍ତି, ଆଗାମୀ ଦିନର କାର୍ଯ୍ୟକୁ ଆଜି ହିଁ ଶେଷ କରନ୍ତି ଏବଂ ଅପରାହ୍ନସ୍ୟ କାର୍ଯ୍ୟಂ ପୂର୍ବାହ୍ନେ ସମ୍ପାଦୟତି। ଅପରାହ୍ନର କାର୍ଯ୍ୟ ପୂର୍ବାହ୍ନେ, ସନ୍ଧ୍ୟା ସମୟରେ ଯେଉଁ କାର୍ଯ୍ୟ କରିବାର ଅଛି ତାକୁ ତୁମେ ସନ୍ଧ୍ୟା ସମୟ ପୂର୍ବରୁ ଅର୍ଥାତ୍ ପୂର୍ବାହ୍ନରେ, ସକାଳ ସମୟରେ ସେ କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କର। କାର୍ଯ୍ୟಂ ସମାପ୍ତମ ଅସମାପ୍ତମ ବା ଭବତୁ, କାର୍ଯ୍ୟଟି ସମାପ୍ତ ହେଉ କି ଅସମାପ୍ତ ହେଉ, ମୃତ୍ୟୁ ମହାକାଲ କିମପି ନ ଅପେକ୍ଷତେ। ତୁମ କାର୍ଯ୍ୟଟି ସମାପ୍ତ ହେଉ କି ନ ହେଉ, ମୃତ୍ୟୁ ହେଉଛି ମହାକାଳ, କାହାକୁ କେବେ ଅପେକ୍ଷା କରେ ନାହିଁ। ତୁମକୁ ଏଇଠି ଗୋଟେ ଉଦାହରଣ ଦେବି। ତୁମେମାନେ ଶୁଣିଥିବ ମହାଜ୍ଞାନୀ ରାବଣ ବିଷୟରେ, ରାମାୟଣରେ ପଢ଼ିଥିବ, ଜାଣିଥିବ। ତ ରାବଣ ସ୍ୱର୍ଗକୁ ଗୋଟିଏ ସିଡ଼ି ବାନ୍ଧିବ ବୋଲି ବହୁତ ଥର ଚିନ୍ତା କରିଛି ଯେ ସ୍ୱର୍ଗକୁ ମୁଁ ସ୍ୱର୍ଣ୍ଣ ଲଙ୍କାରୁ ସିଡ଼ିଟିଏ ପକାଇ ସ୍ୱର୍ଗକୁ ଯିବି ଏବଂ ପୁନର୍ବାର ଜୀବନମୁକ୍ତ ଅବସ୍ଥାରେ ସ୍ୱର୍ଗରୁ ପୁନର୍ବାର ଆସି ସ୍ୱର୍ଣ୍ଣ ଲଙ୍କାରେ ପହଞ୍ଚିବି। ଏଇଭଳି ସ୍ୱର୍ଗକୁ ଯିବା ପାଇଁ ଗୋଟିଏ ସିଡ଼ି କରିବାର ଯୋଜନା ତାର ବହୁତ ପୂର୍ବରୁ ସେ ଭାବିଥିଲା, ଚିନ୍ତା କରିଥିଲା। କିନ୍ତୁ କାଲି କରିବି, କାଲି କରିବି, ଏହିଭଳି କରି କରି ପରିଶେଷରେ ସେ ରାମଚନ୍ଦ୍ରଙ୍କ ହାତରେ ମୃତ୍ୟୁବରଣ କଲା ପଛେ କିନ୍ତୁ ସେ ସିଡ଼ିଟି କରିପାରିଲା ନାହିଁ। ଏଥିରୁ ସ୍ପଷ୍ଟ ଅନୁମେୟ, ଯାହା ଜ୍ଞାନୀମାନେ କୁହନ୍ତି, ଯାହା କାଲିର କାମ ତାହା ଆଜି କର, ଯାହା ଆଜିର କାମ ସନ୍ଧ୍ୟା ସମୟରେ କରିବାର ଅଛି ତାକୁ ପୂର୍ବାହ୍ନରେ ସମ୍ପାଦନ କର। କାରଣ କାର୍ଯ୍ୟ ସମାପ୍ତ ହେଉ କି ନ ହେଉ, ମୃତ୍ୟୁ ମହାକାଲ କିମପି ନୈବ ଅପେକ୍ଷତେ। ମୃତ୍ୟୁ ହେଉଛି ମହାକାଳ, କାହାକୁ କେବେ ଅପେକ୍ଷା କରିବ ନାହିଁ। ତ ପିଲାମାନେ, ଉକ୍ତ ଶ୍ଲୋକର ଅର୍ଥ ମଧ୍ୟ ଆମେ ଜାଣିଲେ। ବର୍ତ୍ତମାନ 4 ନମ୍ବର ଶ୍ଲୋକ ଦେଖିବା। 4 ନମ୍ବର ଶ୍ଲୋକ, ଗତେ ଶୋକଂ ନ କୁର୍ବିତ ଭବିଷ୍ୟಂ ନୈବ ଚିନ୍ତୟେତ୍ ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣାଃ। ପୁନର୍ବାର ଦେଖିବା ଶ୍ଲୋକଟିକୁ। ଗତେ ଶୋକଂ ନ କୁର୍ବିତ ଭବିଷ୍ୟಂ ନୈବ ଚିନ୍ତୟେତ୍ ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣାଃ। ନୈବ, ଏଠି ଗୋଟେ ସନ୍ଧିପଦ ପିଲାମାନେ ବର୍ତ୍ତମାନ ଦେଖିବା ଆମେ ଉକ୍ତ ଶ୍ଲୋକର ସନ୍ଧିପଦ। ନୈବ ଗୋଟିଏ ସନ୍ଧିପଦ, ନ ଯୁକ୍ତ ଏବ ନୈବ, ନୈବ ଏ ଗୋଟିଏ ସନ୍ଧିପଦ। ବର୍ତ୍ତମାନ ଚାଲ ଅର୍ଥ ଦେଖିବା। ଶ୍ଲୋକଟିର ଅର୍ଥ କ'ଣ? ଅର୍ଥ ହେଉଛି ବିଗତଃ ବିଷୟ ନ ଚିନ୍ତନୀୟ। ବିଗତଃ ନାମ ଯାହା ଅତୀତ ହୋଇଯାଇଛି, ଘଟିଯାଇଛି, ଯାହା ପୂର୍ବ ଘଟଣା, ତାକୁ କେବେ ଚିନ୍ତା କରିବା ଉଚିତ ନୁହେଁ। ଭବିଷ୍ୟକାଳେ କିಂ ଭବିଷ୍ୟତି ତଦପି ନ ଚିନ୍ତୟେତ। ଭବିଷ୍ୟ ସମୟରେ, ଆଗାମୀ ସମୟରେ କ'ଣ ହେବ ତାହା ମଧ୍ୟ ଚିନ୍ତା କରିବା ଉଚିତ ନୁହେଁ। କାରଣ ବିଜ୍ଞଜନାଃ, ଯେଉଁମାନେ ବିଜ୍ଞ ଲୋକମାନେ, ଯେଉଁମାନେ ଜ୍ଞାନୀ ଲୋକ, ବର୍ତ୍ତମାନ ଘଟଣା ବିଷୟ ଏବ ଚିନ୍ତୟନ୍ତି କାର୍ଯ୍ୟಂ କୁର୍ବନ୍ତି ଚ। ବର୍ତ୍ତମାନ ଘଟଣା ବିଷୟରେ ହିଁ ସେମାନେ ଚିନ୍ତା କରନ୍ତି ଏବଂ କାର୍ଯ୍ୟ କରନ୍ତି। କାରଣ କିଏ ଭବିଷ୍ୟତ ଦେଖିଛି? ଭବିଷ୍ୟତେ କିಂ ଭବିଷ୍ୟତି ତଦପି ନ ଚିନ୍ତନୀୟମ, ତାକୁ ଚିନ୍ତା କରିବା ଉଚିତ ନୁହେଁ। ଏଥିରୁ ଆମେ କ'ଣ ଜାଣିଲେ ଶ୍ଲୋକରୁ? ଯେ ଅତୀତ ଘଟଣା ଚିନ୍ତା କରିବା ନାହିଁ, ଭବିଷ୍ୟତ ଘଟଣାକୁ ଭାବିବା ନାହିଁ ବା ଚିନ୍ତା କରିବା ନାହିଁ ଭବିଷ୍ୟତରେ କ'ଣ ହେବ। ତେଣୁକରି ବିଜ୍ଞ ଲୋକମାନେ ବର୍ତ୍ତମାନ ଘଟଣା, ସାମ୍ପ୍ରତିକ ସମୟକୁ ନେଇ ବର୍ତ୍ତମାନ କ'ଣ ଘଟୁଛି, କ'ଣ ଚାଲିଛି, କେଉଁ କାର୍ଯ୍ୟ କରିବା, କ'ଣ ହେବ, ଏଇସବୁ ଚିନ୍ତା ନ କରି ବର୍ତ୍ତମାନ ସମୟକୁ ନେଇ କାର୍ଯ୍ୟ କରିବା ଏବଂ ବଞ୍ଚିବା, ତଦ୍ୱାରା ଆମ ଜୀବନ ସୁଖମୟ ହେବ। ପିଲାମାନେ, ଆଜି ଦୁଇଟି ଶ୍ଲୋକ ପୁନର୍ବାର ଆମେ ପଢ଼ିଲେ। 4 ନମ୍ବର ଶ୍ଲୋକ ଯାଏଁ ଆମେ ପଢ଼ି ସାରିଲେ। ଆମେ ଆଉ ଯେଉଁ ତିନୋଟି ଶ୍ଲୋକ ରହିଲା, ଆଉ ଗୋଟିଏ ଭିଡ଼ିଓରେ ତାକୁ ପଢ଼ିବା ଏବଂ ଜାଣିବା। ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ସମସ୍ତେ ଏଇ ଶ୍ଲୋକ ଗୁଡ଼ିକୁ ଭଲ ଭାବରେ ମୁଖସ୍ଥ କରିବା ସହିତ ତା'ର ଅର୍ଥ ଜାଣ ଏବଂ ପରବର୍ତ୍ତୀ ଶ୍ଲୋକ ଆଉ ଗୋଟିଏ ଭିଡ଼ିଓରେ ଆମେ ପଢ଼ିବା। ଧନ୍ୟବାଦ।